ଆଉ ରହିବନି ଟ୍ରାନ୍ସଫରର ପ୍ରୋବ୍ଲେମ୍ସ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଯେଉଁମାନେ ଫାଷ୍ଟ ଟାଇମ୍ ସାଇଟ୍କୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ। ଫଳରେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ ହେବ, ତା'ର ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଲାଇକ୍ କରନ୍ତୁ ଏବଂ ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ।
ଟ୍ରାନ୍ସଫର ସମସ୍ୟା ନେଇ ଆଜି ପ୍ରାୟ 40ରୁ 50 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଆଜି ଆମେ ବିଭିନ୍ନ ଉଚ୍ଚ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ। ଡାଇରେକ୍ଟର ଅଫିସରେ ମଧ୍ୟ ବିଭିନ୍ନ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ। ତା ସହିତ ଓସେପା ସହିତ ମଧ୍ୟ ଓସେପାର ସମସ୍ତ ଉଚ୍ଚ ପଦାଧିକାରୀଙ୍କ ସହିତ ଆଲୋଚନା କରିଛୁ, ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛୁ। ଯେଉଁ ମ୍ୟୁଚୁଆଲରେ ଯେ ସମସ୍ୟା ଥିଲା, କିଛି ଜିଲ୍ଲାରେ ଡିଓ ମାନେ ଆପଣମାନଙ୍କର ଅନଲାଇନ୍ ଆପ୍ଲିକେସନରେ ଶୋ କରୁଛି, ବର୍ତ୍ତମାନ ଡିଓ ମାନେ ରେକମେଣ୍ଡ କରିଛନ୍ତି। ଆଉ କିଛି ଜିଲ୍ଲାରେ ବା ତାଙ୍କର ମ୍ୟୁଚୁଆଲର ଅଦର ପାର୍ଟନର ମାନଙ୍କର ରେକମେଣ୍ଡ ହେଇଥିଲା ବେଳେ ଆଉ ତାଙ୍କ ଅଦର ବିପକ୍ଷ ପାର୍ଟନରର not recommend ମଧ୍ୟ ଡିଓ ମାନେ କରିଛନ୍ତି। ପଚାରିଲା ବେଳେ ସେମାନେ ମଧ୍ୟ ବିଶେଷ ଭାବରେ କହୁଛନ୍ତି ଯେ କାଷ୍ଟ ପ୍ରୋବ୍ଲେମ୍ କିଛି ଅଛି ବା ଜେଣ୍ଡର ବା କାଷ୍ଟ ନେଇକି ସମସ୍ୟା ହେଇଛି ବା ଅନ୍ୟ କିଛି, ବା ମୁଖ୍ୟତଃ ସେମାନେ କହୁଛନ୍ତି ସିଷ୍ଟମରେ ଶୋ କରୁଛି ଇନ୍ଇଲିଜିବୁଲ୍ ବୋଲିକି। ସେ ସମସ୍ୟା ଅବଗତ କରିଛୁ। ତା ସହିତ ଆଉ ମ୍ୟୁଚୁଆଲରେ ଯେଉଁମାନେ ହିନ୍ଦୀ, ସାଂସ୍କ୍ରିଟ ପିଟ୍ ଅଛନ୍ତି, ସେମାନଙ୍କର ଟ୍ରାନ୍ସଫର ପାଇଁ ଯେଉଁ ସୋସିଆଲ କାଟାଗୋରୀ ଜେନେରାଲ ସହିତ SCBC ଆଉ OBC, ଯେହେତୁ ସେମାନେ ଡିଷ୍ଟ୍ରିକ୍ଟ କ୍ୟାଡର ବୋଲି ଆମେ ବର୍ତ୍ତମାନ ସୁଦ୍ଧା କହୁଛେ, ସେମାନଙ୍କୁ ଏଲିମେଣ୍ଟାରୀରେ ମଧ୍ୟ ସେଇଟା ଅଛି ଯେ ଜେନେରାଲ ସହିତ OBC, SCBC, Hindi, Sanskrit PET କ୍ଷେତ୍ରରେ ହେଇପାରିବ ବା ଆମର TGT କ୍ଷେତ୍ରରେ ତ ନାହିଁ, କିନ୍ତୁ ହେଇପାରିବ। କିନ୍ତୁ କିଛି ଡିଓ ରେକମେଣ୍ଡ କରିଥିଲା ବେଳେ କିଛି ଡିଓ not recommend ବୋଲି କରିଛନ୍ତି। ସେଇଟାକୁ ମଧ୍ୟ ଯାହା ବି ପୂର୍ବ ବର୍ଷରେ ମଧ୍ୟ ଟିଚର ମାନେ ଏଇ ଗ୍ରାଉଣ୍ଡରେ ଜେନେରାଲ ସହିତ OBC, SCBCରେ ଯାଇଛନ୍ତି, ସେ ବିଷୟରେ ମଧ୍ୟ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛୁ। ତା ସହିତ ସ୍ପାଉସ୍ କ୍ଷେତ୍ରରେ ଯେଉଁ ଡିଓ ମାନେ କିଛି ଜିଲ୍ଲାରେ ରେକମେଣ୍ଡ କରିଛନ୍ତି, ଆଉ କିଛି ଜିଲ୍ଲାରେ ମଧ୍ୟ ରେକମେଣ୍ଡ କରିନାହାନ୍ତି, ଯେଉଁଟାକୁ ସେମାନେ ଫିଲ୍ଟର ପକେଇକି 15 ବର୍ଷ ଫିଲ୍ଟର ଇଣ୍ଟର ପାଇଁ ଆଉ 6 ବର୍ଷ ଫିଲ୍ଟର ପକେଇଛନ୍ତି ଇଣ୍ଟ୍ରା ପାଇଁ, ଯେଉଁଥିପାଇଁ ପ୍ରୋବ୍ଲେମ୍ ଦେଖାଉଛି, ଇନ୍ଇଲିଜିବୁଲ୍ ଦେଖାଉଛି। କିଛି ଡିଓ ଓଭରକମ୍ କରିକି ଆପ୍ରୁଭ୍ କରିଛନ୍ତି ବା ରେକମେଣ୍ଡ କରିଛନ୍ତି, ଆଉ କିଛି ଡିଓ ରେକମେଣ୍ଡ ବର୍ତ୍ତମାନ ସୁଦ୍ଧା କରିନାହାନ୍ତି, not recommend ବୋଲି ଅଛି। ଯାହା ଆଜି କେନ୍ଦ୍ରାପଡ଼ାରେ ରୁ ବହୁ ଟିଚର ମାନେ ଆଜି ଆସିଥିଲେ ଏଇ ସମସ୍ୟା ନେଇକି ବା ଅନ୍ୟାନ୍ୟ ଜିଲ୍ଲାରୁ ମଧ୍ୟ ସମସ୍ତେ ଅଳ୍ପ ବହୁତ ଆସିଥିଲେ। ଆମେ ସମସ୍ତେ ଆଲୋଚନା ଏ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛୁ। ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ମାନେ କହିଛନ୍ତି ପୁଙ୍ଖାନୁପୁଙ୍ଖ ଆମେ ୟା ଉପରେ ତର୍ଜମା କରିବୁ। ଆମେ ଏଇଟା ଅବଗତ କଲୁ ଆଜି। ସେମାନେ ପୁଙ୍ଖାନୁପୁଙ୍ଖ ତର୍ଜମା କରିବେ କେଉଁ ଜାଗାରେ ଆକ୍ଚୁଆଲି ଭୁଲ ରହିଛି ଆଉ ହିଟାଚି କମ୍ପାନୀ ଯେଉଁ ଫିଲ୍ଟର ପକେଇଛି, ସେଇଟା ଏଲିମେଣ୍ଟାରୀର ଫିଲ୍ଟରଟା ପଡ଼ିଛି କି କ'ଣ, ତାପରେ ପୁଙ୍ଖାନୁପୁଙ୍ଖ ସେମାନେ ଆଲୋଚନା କରିବେ, ତର୍ଜମା କରିବେ। ହୁଏତ ଆସନ୍ତାକାଲି, ଆମେ ଯାହା ବିଶ୍ୱ ସୂତ୍ରରୁ ମିଳୁଛି, ଆସନ୍ତାକାଲି ଏ ଉପରେ ଏକ ଉଚ୍ଚସ୍ତରୀୟ ବୈଠକ ବି ହେଇପାରେ। ଆପଣମାନେ କେହି ବ୍ୟସ୍ତ ହେବେନି, ଆପଣମାନଙ୍କ ସହିତ ଆମେ ସଦାସର୍ବଦା ରହିଛୁ। ସେମାନେ ବି ଓସେପାବାଲା ବି ଆମକୁ କହିଛନ୍ତି ଯେ ଆମେ ଏହାକୁ ତର୍ଜମା କରିବୁ ଆଉ ଚେଷ୍ଟା କରିବୁ ଯେ ଏଇ ସମସ୍ୟାର ସମାଧାନ କିପରି ଭାବରେ ଗାଇଡ଼ଲାଇନ୍ ଅନୁସାରେ ବା ନିୟମ ଅନୁସାରେ ଖୁବ୍ ଶୀଘ୍ର ହେଇପାରିବ। କାରଣ କ'ଣ ନା ଯେଉଁ ମ୍ୟୁଚୁଆଲ କଥା ଆମେ କହୁଛେ ବା ସରି, ଯେଉଁଟା ସ୍ପାଉସ୍ କଥା ଆମେ କହୁଛେ ଯେ ଆଗରୁ ପୂର୍ବରୁ ଥିଲା ଯେ 15 ବର୍ଷର ଗାଇଡ଼ଲାଇନ୍ ବା 6 ବର୍ଷର ଗାଇଡ଼ଲାଇନ୍, କିନ୍ତୁ ବର୍ତ୍ତମାନ 2023 ମସିହାରେ ଯେଉଁ ନ୍ୟୁ ଅର୍ଡ଼ରଟି ଆସିଛି ବା ନୋଟିଫିକେସନ୍ ଆସିଛି, ସେଥିରେ ଏ ବିଷୟରେ ନାହିଁ। ତେଣୁ ସେମାନେ ହୁଏତ ଅବଗତ ଏ ବିଷୟରେ ଜାଣିନଥିଲେ। ଆମେ ସବୁ ଜିନିଷ ତାଙ୍କୁ ଆଜି ଜଣେଇଛୁ। ଆମେ ଚେଷ୍ଟା କରୁଛୁ ଯେ ଏଇ ସମସ୍ୟାର ସମାଧାନ କିପରି ଭାବରେ ହେଇପାରିବ। ଧନ୍ୟବାଦ, ଜୟ ଜଗନ୍ନାଥ।